ଅନନ୍ତର ଯାକୁବ ବେର୍ଶେବାରୁ ବାହାରି ହାରଣ ଆଡ଼କୁ ଯାତ୍ରା କଲା। ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ଉତୁରି ରାତ୍ରି କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା। ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା। ତହିଁର ମସ୍ତକ ଗଗନ ସ୍ପର୍ଶୀ। ପୁଣି ଦେଖ, ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଓ ଅବରୋହଣ କରୁଅଛନ୍ତି। ଆଉ ଦେଖ, ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମ୍ଭେ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଅବ୍ରାହମର ପରମେଶ୍ୱର ଓ ଇସାକର ପରମେଶ୍ୱର ଅଟୁ। ତୁମ୍ଭେ ଏଇ ଯେଉଁ ଦେଶରେ ଶୟନ କରୁଅଛ, ତାହା ଆମ୍ଭେ ତୁମକୁ ଓ ତୁମ୍ଭ ବଂଶକୁ ଦେବା। ତୁମ୍ଭର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ। ପୁଣି ତୁମ୍ଭେ ପୂର୍ବ ଓ ପଶ୍ଚିମ ଓ ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମ୍ଭଠାରୁ ଓ ତୁମ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ପୁଣି ଦେଖ, ଆମ୍ଭେ ତୁମର ସହାୟ ଅଟୁ। ଆଉ ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନରେ ଆମ୍ଭେ ତୁମକୁ ରକ୍ଷା କରିବା ଓ ପୁନର୍ବାର ତୁମକୁ ଏ ଦେଶକୁ ଆଣିବା। କାରଣ ଆମ୍ଭେ ଯାହା ତୁମ୍ଭକୁ କହିଅଛୁ, ତାହା ସଫଳ ନ କରିବା ଯାଏଁ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଅନନ୍ତର ନିଦ୍ରା ଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏ କିପରି ଭୟାନକ ସ୍ଥାନ! ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ଅନନ୍ତର ଯାକୁବ ପ୍ରଭାତରେ ଉଠି ସେହି ପ୍ରସ୍ତର ମସ୍ତକ ତଳେ ଦେଇଥିଲା, ତାହା ନେଇ ସ୍ତମ୍ଭ ରୂପେ ସ୍ଥାପନ କରି ତହିଁ ଉପରେ ତୈଳ ଢାଳିଲା। ପୁଣି ସେଇ ସ୍ଥାନର ନାମ ବୈଥେଲ, ପରମେଶ୍ୱରଙ୍କର ଗୃହ ରଖିଲା। ମାତ୍ର ପୂର୍ବେ ସେଇ ନଗରର ନାମ ଲୁସ୍ ଥିଲା। ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ପୁଣି ମୁଁ ଏଇ ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି, ତାହା ପରମେଶ୍ୱରଙ୍କର ଗୃହ ହେବ। ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ, ତହିଁର ଦଶମାଂଶ ମୁଁ ତୁମ୍ଭକୁ ଅବଶ୍ୟ ଦେବି। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବୈଥେଲରେ ଯାକୁବଙ୍କର ସ୍ୱପ୍ନ, ଏହି ସମ୍ବନ୍ଧୀୟ ସତ୍ୟତା ଆମେ ଆଦି ପୁସ୍ତକ 28 ଅଧ୍ୟାୟ 10 ପଦରୁ ଆମେ ପାଠ କଲୁ 22 ପଦ ପର୍ଯ୍ୟନ୍ତ। ଏଠାରେ ଆମେ ଦେଖୁ ଯାକୁବଙ୍କର ସ୍ୱପ୍ନ ସମ୍ବନ୍ଧୀୟ ସତ୍ୟତା। ଯାକୁବ ଯେତେବେଳେ ବେର୍ସେବାରୁ ବାହାରି ହାରଣ ଆଡ଼କୁ ଯାତ୍ରା କଲେ, ସେହି ସମୟରେ ସେ ଯେତେବେଳେ ସୂର୍ଯ୍ୟାସ୍ତ ହେବାରୁ ସେହି ସ୍ଥାନରେ ସେ ରାତ୍ରି କ୍ଷେପଣ କରିବା ପାଇଁ ଚିନ୍ତା କରି ସେ ଶୟନ କରିବା ଆରମ୍ଭ କଲେ। ଯେତେବେଳେ ସେ ଶୟନ କରୁଛନ୍ତି, ଗୋଟିଏ ପ୍ରସ୍ତର ଖଣ୍ଡିକ ନେଇ ସେ ଆଉ ନିଜ ମସ୍ତକ ତଳେ ରଖୁଛନ୍ତି ବା ତକିଆ ଭାବେ ସେ ବ୍ୟବହାର କରୁଛନ୍ତି ସେଇ ପ୍ରସ୍ତରକୁ। ତାପରେ ସେ ନିଦ୍ରା ଯାଇ, ସେ ଯେତେବେଳେ ନିଦ୍ରା ଯାଉଛନ୍ତି ଶୟନ କରି, ସେ ସମୟରେ ସେ ଗୋଟିଏ ସ୍ୱପ୍ନ ଦେଖୁଅଛନ୍ତି। ଆଉ ସେଇ ସ୍ୱପ୍ନ ହେଉଛି ଗୋଟିଏ ସୋପାନ ବିଷୟ ବା ଗୋଟିଏ ନିଶୁଣି ବିଷୟ। ଆଉ ସେଇ ନିଶୁଣି ବା ସୋପାନ ଏମିତି ଭୟଙ୍କର ଏବଂ ଏମିତି ବୃହତ୍ ଥିଲା ଯେ ତାହା ସେଇ ନିଶୁଣିର ମସ୍ତକ, ଅର୍ଥାତ୍ ସେଇ ସୋପାନ ଗଗନ ସ୍ପର୍ଶୀ। ଆଉ ସେଇ ଗଗନ ସ୍ପର୍ଶୀ ସ୍ୱର୍ଗ ଏବଂ ପୃଥିବୀକୁ ଲାଗିଥିବା ବିଷୟ। ସ୍ୱର୍ଗର ଦୂତଗଣ, ପରମେଶ୍ୱରଙ୍କର ଦୂତଗଣ ଯିବା ଆସିବା କରୁଥିଲେ ସେଇ ସୋପାନ ଦ୍ୱାରା ବା ସେଇ ନିଶୁଣି ଦ୍ୱାରା। ଆଉ ଯେତେବେଳେ ସେ ଅନୁଭବ କରୁଛନ୍ତି, ସେ ସ୍ୱପ୍ନରେ ଏସବୁ ବିଷୟ ଦେଖୁଅଛନ୍ତି, ସେତେବେଳେ ପ୍ରଭୁ ତାହାଙ୍କୁ କହୁଥିବା ବିଷୟ, ସଦାପ୍ରଭୁ ପରମେଶ୍ୱର ତହିଁ ଉପରେ ଠିଆ ହେଇ ତାହାଙ୍କୁ କହୁଛନ୍ତି, ତୁମେ ଏଇ ଯେଉଁ ଦେଶରେ, ଯେଉଁ ସ୍ଥାନରେ ତୁମେ ଶୟନ କରୁଅଛ, ତାହା ଆମେ ତୁମକୁ ଦେବାକୁ ଯାଉଛୁ, ତୁମର ବଂଶକୁ ଦେବାକୁ ଯାଉଛୁ। କାରଣ ପ୍ରଭୁଙ୍କର ମନୋନୀତ ବଂଶ ହେବେ। ପ୍ରଭୁ ପ୍ରଥମରୁ ସେ ବାଛିଛନ୍ତି, ପ୍ରଭୁ ଯୋଜନା ରଖିଛନ୍ତି। ଆଉ ସେ ଯାକୁବଙ୍କୁ ସ୍ୱପ୍ନ ଦ୍ୱାରା ଦର୍ଶନ ଦେଇ ସେ କହୁଛନ୍ତି, ଦେଖ, ତୁମର ବଂଶକୁ ମୁଁ ପୃଥିବୀର ଧୂଳି ପରି ଅସଂଖ୍ୟ କରିବି, ଆଉ ତୁମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ, ଆଉ ତୁମ୍ଭର ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ଯାକୁବଙ୍କର ବଂଶଠାରୁ ପୃଥିବୀର ସମସ୍ତ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ତାର ଅର୍ଥ କେବଳ ଯେ ଇସ୍ରାଏଲ ବଂଶ ହିଁ ଆଶୀର୍ବାଦ ପ୍ରାପ୍ତ ହେବେ, ଯାକୁବଙ୍କର ବଂଶ ହିଁ ଆଶୀର୍ବାଦ ପ୍ରାପ୍ତ ହେବେ ତାହା ନୁହେଁ, କିନ୍ତୁ ପୃଥିବୀରେ ଯେତେ ବଂଶ, ଯେତେ ଗୋଷ୍ଠୀ, ଯେତେ ଲୋକ ଅଛନ୍ତି, ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ପ୍ରଭୁ ସ୍ୱୟଂ ସେହି ସମୟରେ ଯାକୁବଙ୍କୁ ଦର୍ଶନ ଦେଇ କହୁଅଛନ୍ତି। ଆଉ ସେଇ ବିଷୟ ଆଜି ସଫଳ ହୋଇଛି ପ୍ରିୟମାନେ। ସେତେବେଳେ ଯାକୁବଙ୍କୁ କହିଥିଲେ, ପୃଥିବୀର ସମସ୍ତ ବଂଶ ତୁମଠାରୁ ଆଶୀର୍ବାଦ ପାଇବେ। ଅବ୍ରାହମକୁ ମଧ୍ୟ ପ୍ରଭୁ କହିଥିଲେ ଯେ ପୃଥିବୀର ସମସ୍ତେ ତୁମର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି। ତାର ଅର୍ଥ କ'ଣ? ଆମେ ଯଦି ପ୍ରକୃତ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ତାହା ଜାଣିବା, ତାହେଲେ ପୃଥିବୀର ସମସ୍ତ ଜାତି, ସମସ୍ତ ବଂଶ, ସମସ୍ତ ଲୋକ ଆଶୀର୍ବାଦ ପ୍ରାପ୍ତ ହେବାର ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ଇସ୍ରାଏଲ ଜାତିରୁ, ଇସ୍ରାଏଲ ବଂଶରୁ, ଆଉ ଏହି ଯାକୁବ ବଂଶ, ଅବ୍ରାହମ ବଂଶ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜାତ। ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ନର ରୂପ ଧରି ଆସିଲେ, ସେହି ସମୟରେ ସ୍ୱୟଂ ପ୍ରଭୁ ହିଁ ଆଗରୁ ତାଙ୍କ ବିଷୟରେ କହିଥିଲେ ଯେ ସେ ଏହି ଜଗତରେ ନର ରୂପ ଧରି ପୃଥିବୀର ସମସ୍ତ ମାନବ ଜାତି ନିମନ୍ତେ ସେ ଉଦ୍ଧାରକର୍ତ୍ତା ଭାବେ ଜାତ ହେବେ, ଜନ୍ମଗ୍ରହଣ କରିବେ ଗୋଟିଏ କନ୍ୟା ଠାରୁ। ତେଣୁକରି ଆମେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱ, ଗୋଟିଏ କନ୍ୟା ଗର୍ଭବତୀ ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାତ କଲେ। ତାପରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟ ସଫଳ ହେଲା, ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଭାବେ ପ୍ରକାଶିତ ହେଲେ। ପ୍ରଭୁ ଭାବେ ଏଇ ଜଗତରେ ଥିବା ସମୟରେ ସେ 100% ପ୍ରଭୁ, 100% ଆଉ ମନୁଷ୍ୟ ଭାବେ ସେ ଦେଖାଗଲେ ଆଉ ପ୍ରମାଣିତ କଲେ ସେ ଉଦ୍ଧାରକର୍ତ୍ତା ବୋଲି, ସେ ପ୍ରଭୁ ବୋଲି। ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, ସେ ଅନେକ ମୃତମାନଙ୍କୁ ଉଠାଇଲେ, ସେ ଆହୁରି ମଧ୍ୟ ଏହି ପ୍ରକୃତିକୁ ସେ ଧମକ ଦେଲେ, ପାଣି ଉପରେ ଚାଲିଲେ, ରୋଗୀମାନଙ୍କୁ ସେ ସୁସ୍ଥ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରି ପ୍ରମାଣିତ କଲେ ମନୁଷ୍ୟର ଏକମାତ୍ର ଉଦ୍ଧାରକର୍ତ୍ତା, ମନୁଷ୍ୟର ପରିତ୍ରାଣକାରୀ, ପାପରୁ କ୍ଷମାକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ଜଗତରେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବିନା କେହି ମଧ୍ୟ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏହି ପାପୀ ମନୁଷ୍ୟ ଏହି ପୃଥିବୀରେ ଯେତେ ଦିନ ବଞ୍ଚୁଛି, ସେତେ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିନା ବଞ୍ଚି ଅଶାନ୍ତିରେ ଜୀବନଯାପନ କରିଥାଏ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପ୍ରାପ୍ତ ହୋଇ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହକୁ ସେ ଜାଣି ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ପାପୀ ମନୁଷ୍ୟର ପାପ କ୍ଷମା କରି ସେ ପାପୀ ମନୁଷ୍ୟର ହୃଦୟରେ ବାସ କରିଥାନ୍ତି। ତାକୁ ପରିତ୍ରାଣ କ୍ଷମା ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କରିଥାନ୍ତି। ତାପରେ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା। ତେଣୁକରି ଏଇ ପୃଥିବୀର ସମସ୍ତ ବଂଶ, ଏଇ ପୃଥିବୀର ସମସ୍ତ ଜାତି, ପୃଥିବୀର ସମସ୍ତ ଲୋକ ଯେଉଁମାନେ ପାପୀ ନାମରେ ଖ୍ୟାତ, ଆଉ ଯେଉଁମାନେ କି ଆମେ ସମସ୍ତେ ମନୁଷ୍ୟ ପାପୀ, ଜଣେ ସୁଦ୍ଧା ଧାର୍ମିକ ନାହିଁ, ଆଉ ଆମମାନଙ୍କୁ ପାପ କ୍ଷମା ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହେଲେ। ଯେତେ ଜଣ ତାହାଙ୍କୁ ପ୍ରଭୁ ଭାବେ ବିଶ୍ୱାସ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କଲେ, ହୃଦୟରେ ଡାକିଲେ, ପ୍ରଭୁ ମୋ ହୃଦୟରେ ଆସ, ମୋର ସମସ୍ତ ପାପ କ୍ଷମା କର। ପ୍ରଭୁ, ମୁଁ ବିଶ୍ୱାସ କରୁଛି ମୋର ପାପର କ୍ଷମା ନିମନ୍ତେ ତୁମେ ମୃତ୍ୟୁବରଣ କଲ, ରକ୍ତ ଝରାଇଲ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଲ। ଏହି ସମସ୍ତ ବିଷୟ ହୃଦୟ ସହିତ ଯେଉଁମାନେ ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ। ଏଇ ମନ୍ଦ ଜଗତରେ ବଞ୍ଚିଥିବା ସମୟରେ ପୁଣି ମୃତ୍ୟୁ ପରେ ମଧ୍ୟ ସ୍ୱର୍ଗରେ ପ୍ରଭୁଙ୍କର ସହିତ ସଦା ସର୍ବଦା ରହିବା ଏହି ଅନୁଗ୍ରହ ପ୍ରାପ୍ତ ହୋଇଥାନ୍ତି। ସେମାନଙ୍କୁ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ କରିଥାନ୍ତି। ହଁ ପ୍ରିୟମାନେ, ସେଥିପାଇଁ ଆମେ ଏଠାରେ ଦେଖୁ, ସ୍ୱୟଂ ଯାକୁବଙ୍କର ସମୟରେ ସେଇ ପ୍ରଭୁ ପ୍ରତିଜ୍ଞା କରିଥିଲେ ଯାକୁବଙ୍କୁ ଆଉ କହିଥିଲେ ଯେ ତୁମ୍ଭ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ ବୋଲି। ଆଉ ପ୍ରଭୁ ଯାକୁବଙ୍କୁ ମଧ୍ୟ କହିଥିଲେ, ଆମ୍ଭେ ତୁମ୍ଭର ସହାୟ ଅଟୁ, ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରିବା, ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ ସେଇ ସେଇ ସ୍ଥାନରେ ଆମେ ତୁମକୁ ରକ୍ଷା କରିବା ଆଉ ପୁନର୍ବାର ତୁମକୁ ଏଇ ଦେଶକୁ ଆଣିବା। କାରଣ ଆମେ ତୁମକୁ ଯାହା କହିଅଛୁ ତାହା ସଫଳ ନ କରିବା ଯାଏଁ ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ସେଇ ପ୍ରଭୁ ଯାକୁବଙ୍କର ପରମେଶ୍ୱର, ଅବ୍ରାହମଙ୍କର ପରମେଶ୍ୱର, ଇସାକଙ୍କର ପରମେଶ୍ୱର ଆଜି ଆମମାନଙ୍କର ପରମେଶ୍ୱର। କାରଣ ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କୁ କେବେ ତ୍ୟାଗ କରିବେ ନାହିଁ, ପରିତ୍ୟାଗ କରିବେ ନାହିଁ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ। ଯାକୁବଙ୍କୁ କହିବା ସଦୃଶ୍ୟ ସେଇ ପ୍ରଭୁ ଆମମାନଙ୍କର ମଧ୍ୟ ସହାୟ ଅଟନ୍ତି। ଆମମାନଙ୍କୁ ମଧ୍ୟ ସେ ଇମାନୁଏଲ ଭାବେ ଆମମାନଙ୍କର ସହିତ ରହୁଛନ୍ତି। ଆମମାନଙ୍କର ପ୍ରତି ଅବସ୍ଥା, ପ୍ରତି କ୍ଷଣ, ପ୍ରତି ପରିସ୍ଥିତିରେ ଆମମାନଙ୍କୁ କଢ଼ାଇ ନେଉଅଛନ୍ତି। ଆମମାନଙ୍କ ଜୀବନରେ ପ୍ରଭୁ ତାଙ୍କର ମହତ୍ ଯୋଜନା କରିଅଛନ୍ତି। ସେଇଦିନ ଯାକୁବଙ୍କ ଜୀବନରେ ପ୍ରଭୁ ଅନୁଗ୍ରହ ପ୍ରସ୍ତୁତ କରିଥିଲେ ଆଉ ଯାକୁବଙ୍କ ଦ୍ୱାରା ସେ ଯୋଜନାବଦ୍ଧ ହୋଇଥିଲେ ବା କରିଥିଲେ ସମଗ୍ର ପୃଥିବୀ ଯେପରି ଯାକୁବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରିୟମାନେ, ଆଜି ଆପଣଙ୍କୁ ଆଉ ପ୍ରଭୁ ମୋତେ ବାଛିଛନ୍ତି। ଯାକୁବଙ୍କୁ ମନୋନୀତ କରିବା ସଦୃଶ୍ୟ, ଯାକୁବ ସଦୃଶ୍ୟ ଯଦ୍ୟପି ଆମେ ପ୍ରବଞ୍ଚକ ହୋଇ, ଯଦ୍ୟପି ଆମେ ପାପୀ ହୋଇକି ବି, ଅବିଶ୍ୱସ୍ତ ହୋଇଥିଲେ ବି, ଯଦି ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ଯଦି ଅନେକଙ୍କର ଆଶୀର୍ବାଦ ଆଉ ଅନେକଙ୍କର ଉଦ୍ଧାର କରିବା ନିମନ୍ତେ ଯଦି ଆମମାନଙ୍କୁ ମନୋନୀତ କରିଛନ୍ତି, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଯାକୁବଙ୍କର ସହବର୍ତ୍ତୀ ଥିବା ପ୍ରକାର ହିଁ ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ସହବର୍ତ୍ତୀ ହୋଇ ଆମମାନଙ୍କୁ ସେ ବ୍ୟବହାର କରିବେ ଆଉ ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଏହି ଭରସା ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଦାନ କରୁଅଛନ୍ତି। ଯାକୁବକୁ ଯେ ପ୍ରକାର ଅନୁଗ୍ରହ କଲେ, ସେହି ପ୍ରକାର ପ୍ରଭୁ ଆମମାନଙ୍କୁ ଆମମାନଙ୍କର ଜୀବନରେ ସେ ପରିସ୍ଥିତି ଗୁଡ଼ାକ, ସେ ଅବସ୍ଥା ଗୁଡ଼ାକ ପ୍ରଭୁ ଦେଇ ଆମମାନଙ୍କୁ ସେ ତାଙ୍କ ନିମନ୍ତେ ବିନିଯୋଗ କରିବେ। ହଁ ପ୍ରିୟମାନେ, ଏହି ଭରସାରେ ଆମେ ମଧ୍ୟ ଆଗକୁ ବଢ଼ିବା। ସେଇଦିନ ଯାକୁବଙ୍କୁ ପ୍ରଭୁ ମନୋନୀତ କରିଥିଲେ, ଯାକୁବଙ୍କ ଦ୍ୱାରା ପ୍ରଭୁ ଯେ ସ୍ଥିର କରିଥିଲେ, ଆଜି ଅନେକ ବିଷୟ ତାଙ୍କର ଗୌରବ, ତାଙ୍କର ରାଜ୍ୟ, ତାଙ୍କର ସେବା ନିମନ୍ତେ, ତାଙ୍କର ଅନେକ ବିଷୟ ନିମନ୍ତେ ଆଜି ପ୍ରଭୁ ମୋତେ ଆଉ ଆପଣଙ୍କୁ ଆଜି ଆହ୍ୱାନ କରିଅଛନ୍ତି। ଆଉ ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ଏହି ବାକ୍ୟ ଦ୍ୱାରା ଜଣାଇ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଜାଣି ତାଙ୍କୁ ଗ୍ରହଣ କରି ତାଙ୍କର ସତ୍ୟତାରେ ଯଦି ଆଗକୁ ବଢ଼ିବା, ପ୍ରଭୁ ନିଶ୍ଚିତ ଭାବେ ଆମ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବେ। ପ୍ରିୟମାନେ, ଯଦି ଏହି ପ୍ରଭୁଙ୍କର ବାକ୍ୟରେ ଆପଣ ଭରସା ରଖୁଛନ୍ତି ଆଉ ପ୍ରଭୁ ଆପଣଙ୍କୁ ଆଜି କଥା କହୁଛନ୍ତି, କହିଛନ୍ତି ବୋଲି ଯଦି ଭାବିଛନ୍ତି, ତାହେଲେ ନିଜକୁ ସମର୍ପଣ କରନ୍ତୁ ଆଉ ଯାକୁବଙ୍କ ସଦୃଶ୍ୟ ନିଜକୁ ପ୍ରସ୍ତୁତ କରନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ। ତା ପୂର୍ବରୁ ଯଦି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଯଦି ସମ୍ପର୍କ ରଖିନାହାନ୍ତି, କେବଳ ବୁଦ୍ଧିରେ, ଜ୍ଞାନରେ ଆଉ ନାମକୁ ମାତ୍ର ଖ୍ରୀଷ୍ଟିଆନ ହେଇ ଜାଣିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଥିଲେ, ମରିଥିଲେ, ମରିକି ଉଠିଥିଲେ ବୋଲି, କିନ୍ତୁ ଯଦି ଆପଣ ପ୍ରକୃତ ଭାବେ ଭାବୁଛନ୍ତି ମୁଁ ପାପୀ, ମୋର କହିବାରେ, ଭାବିବାରେ, ପୁଣି ମୁଁ ପାପ ନ କଲେ ବି ସେ ପାପର ଦାଗ ରହିଥିବାରୁ ମୁଁ ପାପୀ ଅଟେ ବୋଲି ଅନୁଭବ କରୁଛନ୍ତି ପାପରୁ କ୍ଷମା ପାଇବା ପାଇଁ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପାପ କ୍ଷମାକାରୀ। ତାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବା ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ ଆଉ ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତାପରେ ପ୍ରଭୁ ଆପଣଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଏହି ପ୍ରକାର କଥା କହିବେ, ଉତ୍ସାହ ଦେବେ ଆଉ ତାଙ୍କର ଯୋଜନା ଯାକୁବଙ୍କ ସଦୃଶ୍ୟ ଆପଣଙ୍କର ସମ୍ମୁଖକୁ ରଖିବେ, ମନୋନୀତ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ପରିମାଣରେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।